ଏବେ ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। କଳାହାଣ୍ଡି ଓ ରାଉରକେଲାରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି ରାହୁଲ। ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି। କହିଛନ୍ତି କଂଗ୍ରେସ କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି 2600 ଟଙ୍କା କରାଯିବ, ଛାଡ଼ ହେବ କୃଷି ଋଣ, ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେଇ କଂଗ୍ରେସ ଦେଖେଇଦେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀର ମାରିଲେ କଂଗ୍ରେସ ଅଧ୍ୟକ୍ଷ। ମୋଦି ଓ ନବୀନଙ୍କ ଉପରେ ଧୁମ୍ ବର୍ଷିଲେ। ରାହୁଲ କହିଛନ୍ତି ନବୀନ ସରକାର ଚିଟ୍ଫଣ୍ଡ ଦୁର୍ନୀତି ଓ କେନ୍ଦ୍ରରେ ମୋଦି ସରକାର ରାଫେଲ ଦୁର୍ନୀତି ଓ ବିମୁଦ୍ରାକରଣ ଦେଇଛନ୍ତି। ଚୌକିଦାର ରିମୋଟ କଣ୍ଟ୍ରୋଲ୍ଡ ଥିଓରି କହି ମୋଦି ଓ ନବୀନଙ୍କୁ ହମଲା କରିଥିଲେ ରାହୁଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଏବଂ ବିଜେଡି ମୁଖପାତ୍ର ତଥା ସାଧାରଣ ସମ୍ପାଦକ ସୁଲତା ଦେଓ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ସୋନାଲି ମ୍ୟାଡ଼ାମ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାନେ ରାହୁଲ ଗାନ୍ଧୀ ମନ୍ତବ୍ୟ ରଖିଛନ୍ତି, ପ୍ରଥମ କଥା ହେଉଛି ଯେଉଁ ଆଧାରରେ ଧାନର ଏମ୍ଏସ୍ପି ଦିଗକୁ ଯଦି ଆଲୋଚନାକୁ ଅଣାଯାଏ, ବୋଧହୁଏ ରାହୁଲଙ୍କ ଥିଓରି କିଛିଟା ଅଲଗା ରହୁଛି, ଯେଉଁଥିପାଇଁ ସେ 2600 ଟଙ୍କା ଯଦି ଶାସନ କ୍ଷମତାକୁ କଂଗ୍ରେସ ଆସେ ତାହେଲେ 2600 ଟଙ୍କା କରିବେ ବୋଲି କହିଛନ୍ତି। କାରଣ 2930 ଟଙ୍କା କରିବା ପାଇଁ ଲଗାତାର ଭାବରେ ଦାବି ହେଉଛି ଏବଂ ସେତିକି ଟଙ୍କା ମଧ୍ୟ ବର୍ତ୍ତମାନ ରାଜ୍ୟବାସୀଙ୍କୁ ମିଳିପାରୁନାହିଁ।
ମୃଣାଲ ବାବୁ ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀଜୀ ଆସିକି ଯୋଉ କଥା ରଖିଛନ୍ତି, କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଆଉ ନବୀନ ବାବୁଙ୍କର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲି ଦେଇଛନ୍ତି, ଯୋଉଟା କି ୟାଙ୍କ ଦୁଇ ଜଣଙ୍କର ମୁଣ୍ଡ ବିନ୍ଧାର କାରଣ ହଉଛି। ଇଏ ସବୁବେଳେ ଇକ୍ୱି ଡିଷ୍ଟାନ୍ସ କଥା କହୁଥିଲା ବେଳେ ଇଏ କୋଉଭଳି ଭାବରେ ମିଲିଭଗତରେ ଶାସନ କରୁଛନ୍ତି ତା କୋଉଠି ନା କୋଉଠି ପଦାରେ ପଡି ହାଟରେ ଗଡିଲାଣି। ଆଉ ଗୋଟେ କଥା ହେଲା, ଆପଣ ଏମଏସପି ପ୍ରସଙ୍ଗରେ ଭଲ କଥା କହିଲେ। ଆଟଲିଷ୍ଟ ମୋଦି ଗଭର୍ଣ୍ଣମେଣ୍ଟ 1750 ଟଙ୍କା କୋଉ ଆଧାରରେ କରିଛି ଯାହା ସେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ 2600 ଟଙ୍କା ଦବା ଆଜ୍ଞା କଣ ଭୁଲ ହେଇଗଲା?
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଲି ଯେ ରାହୁଲଙ୍କର କ୍ୟାଲକୁଲେସନ, ତାଙ୍କ ସମୀକରଣ, ତାଙ୍କ ଗଣିତ ଅଲଗା ରହିଛି ନିଶ୍ଚିତ ଭାବରେ।
ଆପଣ ଋଣ ଛାଡ, ଋଣ ଛାଡ, ଋଣ ଛାଡ। ପ୍ରଥମେ ଏମଏସପି ଅନ୍ତତଃ ପକ୍ଷେ ପ୍ରଥମେ ତ 2600 ଟଙ୍କା ଦିଆଯାଉ, ତାପରେ କଣ ହବ କଣ ନାହିଁ ଚିନ୍ତା କରାଯିବ। ଋଣ ଛାଡ ପ୍ରସଙ୍ଗରେ ଆଜ୍ଞା ଆପଣ ଉଦ୍ୟୋଗପତି ମାନଙ୍କର ଋଣ ଛାଡ କରୁଛନ୍ତି, କାହାକୁ ବିଜୁଳି ଋଣ ଛାଡ କରିଦଉଛନ୍ତି ତ କାହାକୁ ଆଉ କୋଉ ଋଣ ଛାଡ କରିଦଉଛନ୍ତି, କିନ୍ତୁ କୃଷକ ମାନଙ୍କ ପାଇଁ ଋଣ ଛାଡ କଲା ବେଳକୁ ଆଜ୍ଞା ମୁଣ୍ଡ ବିନ୍ଧୁଛି। ଆପଣ କାଳିଆ ଯୋଜନା କଲେ, କାଳିଆ ଯୋଜନାରେ ଯୋଉ 5000 ଟଙ୍କା ପଠେଇଛନ୍ତି ଆପଣ କୃଷକ ଆକାଉଣ୍ଟକୁ, ସେ ପଇସା ବ୍ୟାଙ୍କ କୋଉଠି ନା କୋଉଠି ଋଣ ବାବଦରେ ରଖିଦଉଛି, ସେମାନଙ୍କ ପାଖରେ ତ ସେ ବେନିଫିଟ ପହଞ୍ଚିଲାନି। ଆଉ କେନ୍ଦ୍ରରେ ମୋଦି ଗଭର୍ଣ୍ଣମେଣ୍ଟ ମଧ୍ୟ
ମ୍ୟାଡାମ ସୁଲତା ଦେଓ ପ୍ରତିକ୍ରିୟା ରଖନ୍ତୁ। ଇଏ ରାହୁଲ ଗାନ୍ଧୀ ଯୋଉ ଯୋଉ ବିଷୟ ଆଲୋଚନାକୁ ଆଣିଛନ୍ତି, ଆଉ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି, ଯେଉଁଭଳି ଭାବରେ ରିମୋଟ କଣ୍ଟ୍ରୋଲ୍ଡ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଦ୍ୱାରା ରିମୋଟ କଣ୍ଟ୍ରୋଲ୍ଡ ହେଉଛନ୍ତି, ଏ ମନ୍ତବ୍ୟରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଆପଣ ରଖିବେ। ତା ବାଦ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରାହୁଲ ଗାନ୍ଧୀ ଦେଇଛନ୍ତି, ବାସ୍ତବତା କେତେ ଏବଂ ତା ପଛରେ ଭୋଟ ରାଜନୀତି କେତେ ରହିଛି, କ'ଣ ଆପଣ ଅନୁଶୀଳନ କରୁଛନ୍ତି?
ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା। କିଏ ରିମୋଟ କଣ୍ଟ୍ରୋଲ ଥିଲା ଆଉ କେମିତି ରିମୋଟରେ ଚାଲୁଥିଲା ସମଗ୍ର ଦେଶବାସୀ ଜାଣିଛନ୍ତି। ହଳଦିଆ ଚଷମା ପିନ୍ଧିଲେ ଦୁନିଆ ଯାକ କାମଳ ରୋଗ ହେଲା ଭଳି ଜଣା ପଡେ, ତେଣୁ ବୋଧହୁଏ ତାଙ୍କୁ ସେଇଭଳି ଲାଗୁଛି। ସେ ବିଷୟରେ ମୁଁ କିଛି ଟିପ୍ପଣୀ ରଖିବାକୁ ଚାହୁଁନାହିଁ। ହଁ, ଯେତେବେଳେ ଆପଣ ଏମଏସପି କଥା କହୁଛନ୍ତି, କାଳିଆ ଯୋଜନା କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି, ଗର୍ବର ସହିତ କହିବି, କାଳିଆ ଯୋଜନା ଆଜି ଗୋଟେ ଲାଇଟ୍ ହାଉସ୍ ହେଇଛି, ପଥ ପ୍ରଦର୍ଶକ ହେଇଛି ସମଗ୍ର ଭାରତବର୍ଷ ପାଇଁ, ଯୋଉଥିପାଇଁ କି ଆଜି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ସେଇ ଯୋଜନାକୁ ଅନୁକରଣ କରିଛନ୍ତି।
ନାଇଁ, କିନ୍ତୁ ରାହୁଲ ଗାନ୍ଧୀ ସେଇ ଆଧାରରେ କହିନାହାନ୍ତି।
ଯଦିଓ ସେଇ ଯୋଜନା ହେଇନି।
ସେ କହିଛନ୍ତି ଯେ ଏମ୍ଏସ୍ପି ମାନେ ଯଦି କଂଗ୍ରେସ ଶାସନ କ୍ଷମତାକୁ ଆସେ 2600 ଟଙ୍କା କରାଯିବ ଧାନର ଏମ୍ଏସ୍ପି।
ଇଏ କଣ ଦୋମୁହାଁ ନୀତି କରୁଛନ୍ତି ନା କଣ, ନା ଚାରିମୁହାଁ ନୀତି କରୁଛନ୍ତି, ମୁଁ ବୁଝିପାରୁନି। ଇଏ ପୁରା ଏଇଠି ଆମ ସାଙ୍ଗରେ ଯେତେବେଳେ ଆସେମ୍ବଲିରେ ପାରିତ ହେଇଥିଲା 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ହବ ବୋଲିକି, ଇଏ ପୁରା ଥିଲେ ଆମ ସାଙ୍ଗରେ, ସର୍ବଦଳୀୟ ଇଏରେ ବା ଥିଲେ। ପୁଣି 2930 ଟଙ୍କା 2600 ଟଙ୍କା ହେଇଗଲା, ଭଲ ଲାଭ କଣ ହେଲା ମୁଁ ବୁଝିପାରୁନି। କଣ ମାନେ ତାଙ୍କର ଅଙ୍କ କେମିତିଆ ରହୁଛି। ସେ କଥା କହିବାକୁ ବହୁତ କଥା କୁହନ୍ତି, କାମ କଲା ବେଳକୁ କିଛି ନୁହେଁ। ଶାସନ କରିଛନ୍ତି ବା ଭାରତ ବର୍ଷକୁ 60 ବର୍ଷ, ଓଡିଶାକୁ 40 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କ ଶାସନର ସ୍ୱର୍ଣ୍ଣିମ ଯୁଗ ଲୋକ ଆଜି ଯାଏଁ ଭୁଲି ପାରୁନାହାନ୍ତି। ସେ ଶାସନର ସ୍ୱର୍ଣ୍ଣିମ ଯୁଗକୁ କଣ କରିଛନ୍ତି ଲୋକଙ୍କୁ କୁହନ୍ତୁ, କଣ କରିବେ ନୁହେଁ, କଣ 60 ବର୍ଷରେ କଣ କରିଛନ୍ତି।
ନାଇଁ, ସେ ବିଶେଷ ଭାବରେ କ'ଣ ନିଶ୍ଚିତ ଭାବରେ ଯେହେତୁ ଶାସନ କ୍ଷମତାରେ ସେମାନେ ବର୍ତ୍ତମାନ ନାହାନ୍ତି, ଏ କଥା ଯଦି ଶାସନ କ୍ଷମତାକୁ ଆସନ୍ତି ତାହେଲେ କ'ଣ ଦେଇପାରିବେ, ନିଶ୍ଚିତ ଭାବରେ ସେଇ ଉପରେ ଆଲୋକପାତ କରିବେ। ଆପଣଙ୍କୁ ଲାଗୁଛି, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ, ମାନେ ବାସ୍ତବତା କେତେ ଦୂର ଏବଂ ଭୋଟ ମାନେ କୁ ଆଣିବା ପାଇଁ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ କେତେ ଦୂର ୟାକୁ ଦେଖାଯିବ?
ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ମାନେ ମନେ ପଡେ, ସବୁ ଦଳର ମନେ ପଡେ ରାଜ୍ୟର ସରକାର କରିବାକୁ, ସେତେବେଳେ ରାଜନୀତି କରିବାକୁ ଆସିବାକୁ ମନେ ପଡେ। କୋଉଠି ଥିଲେ ଆଜି ପର୍ଯ୍ୟନ୍ତ? 2004ରୁ 14 ଯାଏଁ ସରକାରରେ ଥିଲେ, କଣ କରିଛନ୍ତି ଏଇ ସରକାର? ନା ଯିଏ କହୁଥିଲେ ଓଡିଶାକୁ ଯାହାର
ମ୍ୟାଡାମ ସୋନାଲି ସାହୁ ପ୍ରତିକ୍ରିୟା ରଖନ୍ତୁ। ବର୍ତ୍ତମାନ ଯେହେତୁ ମାନେ ରାହୁଲ ଗାନ୍ଧୀ ଯୋଉ ସ୍ୱପ୍ନ ଦେଖେଇଛନ୍ତି, କେତେ ଦୂର ବାସ୍ତବତା ଉପରେ ଆଧାର କରି ଏ ସ୍ୱପ୍ନ ରହିଛି ଏବଂ କେତେ ଦୂର ସାକାର କରିପାରିବେ ଯଦି ଶାସନ କ୍ଷମତାକୁ କଂଗ୍ରେସ ଆସେ, ଏବଂ ଲୋକ କେତେ ଦୂର ଭରସା କରିପାରିବେ କଂଗ୍ରେସକୁ?
ନା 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 ନା, ମୁଁ ଟିକେ କ୍ଲିୟର କରିଦଉଛି ମୃଣାଲ ବାବୁ, ମୁଁ ଟିକେ ସ୍ପଷ୍ଟ କରିଦଉଛି। ବିଜୁ ଜନତା ଦଳ ଯଦି ପାଳ ପକେଇକି ଉଚ୍ଚା ହେବାକୁ ଚାହୁଁଛି, ଉଚ୍ଚା ହୁଅନ୍ତୁ, ଆମର କିଛି କହିବାର ନାହିଁ। ନମ୍ବର 2 ହଉଛି, ରାହୁଲ ଗାନ୍ଧୀ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ଟିକେ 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 ମୁଁ ଟିକେ କହିଦଉଛି, ବର୍ତ୍ତମାନର ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛେ।
ଲଗାତାର ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚା ହେଇ ରହି ଆସିଛି, ଆପଣ ସେଇ କଥାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ।
ମୃଣାଲ ବାବୁ, ରାହୁଲ ଗାନ୍ଧୀ କହିଛନ୍ତି ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଏମଏସପି 2600 ଟଙ୍କା କରିବ, କେନ୍ଦ୍ରରେ ଆସିଲେ କଣ କରିବ ନ କରିବ କହିଛି କି? କେନ୍ଦ୍ରରେ ଆସିଲେ ଏମଏସପି ପ୍ରସଙ୍ଗରେ କଣ ନିଷ୍ପତ୍ତି ନିଆଯିବ? ଯେତେବେଳେ ସମସ୍ତଙ୍କ ପାଇଁ ଏମଏସପି ପ୍ରସଙ୍ଗରେ ଯୋଉ ନିଷ୍ପତ୍ତି ନିଆଯିବ, ରାଜ୍ୟରେ ମଧ୍ୟ ସେଇଟା ଲାଗୁ ହବ। କିନ୍ତୁ ରାଜ୍ୟରେ ଆମେ ଆସିଲେ ସରକାରକୁ, ଯେମିତି ଛତିଶଗଡରେ ଆମେ ସରକାରକୁ ଆସିଲୁ ଆଉ 2500 ଟଙ୍କା ଏମଏସପି କଲୁ, ଠିକ ସେଇ ଢଙ୍ଗରେ ଆମେ ରାଜ୍ୟରେ ଓଡିଶାରେ ଶାସନକୁ ଆସିଲେ 2600 ଟଙ୍କା କରିବୁ ବୋଲି କହିଛୁ। ଏଥିରେ ତ ସ୍ପଷ୍ଟୀକରଣ ଦେଇଛୁ ଆମେ। ଆଉ ଏଥିରେ କଣ ଡାଉଟ ରହିଲା ଯେ ମ୍ୟାଡାମ ବୁଝିପାରୁନାହାନ୍ତି? ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ଏଠାର ମାନେ ସର୍ବ ନିମ୍ନ ସହାୟକ ମୂଲ୍ୟ ଦାବି ପାଇଁ ଯେତେବେଳେ ଗୃହ କମିଟି ବସିଥିଲା ଏବଂ ଏମାନେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ନରେନ୍ଦ୍ର ମୋଦି ଆଜ୍ଞା ସମୟ ଦେଲେନି କାହିଁ? ସେ କ୍ଷେତ୍ରରେ ତ ଚୁପ୍ ରହିଲେ, ନବୀନ ବାବୁ କିଛି କହିଲେନି। ଆଜି ନିର୍ବାଚନ ପାଖେଇ ଆସିଲେ ଇଏ କାହିଁ ଦେଉଛନ୍ତି? ତା ମାନେ ନବୀନ ବାବୁ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ଯୋଉ ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ଯୋଉ ଯୋଉ କଥା ରଖୁଛନ୍ତି, ଯୋଉ ଯୋଉ ଭାଷଣ ଦଉଛନ୍ତି, ତା କଣ ନିର୍ବାଚନୀ ମୁଦ୍ଦା କି? ତା କଣ ନିର୍ବାଚନକୁ ଆଖି ଆଗରେ ରଖିକି ଇଏ କରୁଛନ୍ତି କି? ଯଦି ସିଏ କରୁଛନ୍ତି ତାଙ୍କ ପାଇଁ ଠିକ, ତାହେଲେ ଆମ ପାଇଁ ଆଜ୍ଞା କାହିଁକି ଭୁଲ? ଆମେ ଯାହା କହିଛୁ ତା କରିଛୁ। ଆପଣ ଯାହା କହିଥିଲେ ତା କରିନାହାନ୍ତି। ଆପଣ 35% ଜଳସେଚନ କଥା କହିଥିଲେ, କରିଛନ୍ତି କି? ଆପଣ 314 ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବା ପାଇଁ କହିଥିଲେ, କରିଛନ୍ତି କି? ଆପଣ କରିଛନ୍ତି କଣ? ଆଜି ମଧ୍ୟ ଚାଷୀମାନଙ୍କୁ ଭୁବନେଶ୍ୱର ଆସିବାକୁ ଦଉନାହାନ୍ତି ଆଜ୍ଞା, ତାଙ୍କର ଭୁଲ କଣ? ଆପଣ ଯାଇପାରୁଛନ୍ତି, ଗାଁ ଗହଳିକୁ ସଭା ସମିତି କରିପାରୁଛନ୍ତି, କିନ୍ତୁ ଚାଷୀ କାହିଁକି ଆସିବନି?
ନାଇଁ, ଏ ପ୍ରସଙ୍ଗ ମ୍ୟାଡାମ ସୋନାଲି ସାହୁ, ଏ ପ୍ରସଙ୍ଗ ଗୁଡ଼ିକ ଲଗାତାର ଭାବରେ କଂଗ୍ରେସ ସେଠି ମଧ୍ୟ ଉଠାଉଛି। ରାହୁଲଙ୍କ ଯେଉଁ ଅଭିଭାଷଣ ରହିଥିଲା ସେଥିରେ କ'ଣ ନୂତନତ୍ୱ ରହିଲା ଆପଣଙ୍କୁ ଲାଗୁଛି, ଯାହାକି କଂଗ୍ରେସ କର୍ମୀକୁ ଆଗକୁ ଆହୁରି ବଢ଼ାଇବା ପାଇଁ ପ୍ରଚେଷ୍ଟା କରିପାରିବ, ଏବଂ ଦ୍ୱିତୀୟ କଥା ହେଉଛି କେତେ ଦୂର ଲୋକଙ୍କୁ ପ୍ରଭାବିତ କରିପାରିବ?
ଆମେ କହିଛୁ ମିନିମମ୍ ସର୍ବନିମ୍ନ ଇନକମ ଦବୁ ବୋଲି କହିଛୁ, ସେ ଗ୍ୟାରେଣ୍ଟି ମଧ୍ୟ ଦେଇଛୁ। କୃଷକ ମାନଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ମଧ୍ୟ ବଢେଇବୁ ବୋଲି 2600 ଟଙ୍କା କହିଛୁ।
ନାଇଁ, ସେ ବାବଦରେ ଫିଜିବିଲିଟି ଷ୍ଟଡି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କରିଥିବେ, ଗ୍ରାଉଣ୍ଡ ୱାର୍କ କରିଥିବେ ବୋଲି ଆପଣଙ୍କୁ ଲାଗୁଛି?
ଯାହା ନିଶ୍ଚିତ ରୂପେ ମୁଁ ପା କହିଲି, ଛତିଶଗଡରେ ହେଇଛି ନା ନାଇଁ? 10 ଦିନ ଲାଗିଲା। ରାହୁଲ ଗାନ୍ଧୀ ଯାହା କହିଥିଲେ 10 ଦିନ ଲାଗିଲେ କି 2 ଦିନରେ
ଅନ୍ୟ ଦୁଇଟି ଷ୍ଟେଟ୍ କଥା କହିନାହାନ୍ତି, କେବଳ ଛତିଶଗଡ଼ କଥା ବାରମ୍ବାର ରାହୁଲ ଗାନ୍ଧୀ କହିଲେ।
ରାଜସ୍ଥାନରେ ମଧ୍ୟ କରାଯାଇଛି, ମଧ୍ୟପ୍ରଦେଶରେ କରାଯାଉଛି। ଆଜ୍ଞା, ହଳଦିଆ ଚଷମା କିଏ ପିନ୍ଧିଛି? ଆମେ ଯାହା କହୁ ତା କରୁ। ଯୋଉମାନେ ହଳଦିଆ ଚଷମା ପିନ୍ଧିଛନ୍ତି ତାଙ୍କୁ ଦେଖାଯାଉନି, ତେଣୁ ତାଙ୍କୁ ଏଇଟା ଦେଖାଯାଉଛି।
ମ୍ୟାଡାମ ସୁଲତା ଦେଓ, ଯୋଉ ଯୋଉ ଜିନିଷ ଗୁଡ଼ିକ, ଯୋଉ ଯୋଉ ବିଷୟବସ୍ତୁ ଗୁଡ଼ିକୁ ରାଜ୍ୟ ସରକାର ଛାଡ଼ି ଦେଇଛନ୍ତି ବା କରିପାରି ନାହାନ୍ତି, କଂଗ୍ରେସ ଶାସନ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ କରିପାରିବ, ଏବଂ ଯେଉଁ ରୋଜଗାର ଗ୍ୟାରେଣ୍ଟି କଥା ପ୍ରତିଶ୍ରୁତି ଆକାରରେ ଦେଇଛନ୍ତି ରାହୁଲ ଗାନ୍ଧୀ, ତାକୁ ମଧ୍ୟ ଲାଗୁ କରିପାରିବ। 10 ଦିନ ଭିତରେ ଚାଷୀଙ୍କ ପାଇଁ ଯେଉଁ କୃଷି ଋଣ ଛାଡ଼ କଥା କୁହାଯାଉଛି ତାକୁ ମଧ୍ୟ ଦେଖେଇଦେବ, ଯେଉଁ ଛତିଶଗଡ଼ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଲାଗୁ କରାଯାଇଛି। ଇଏ ତମାମ ପ୍ରତିଶ୍ରୁତି ଗୁଡ଼ିକ ଯେଉଁ ରାହୁଲ ଗାନ୍ଧୀ ଆଜି ଦେଇଛନ୍ତି, ମାନେ ଏ କଥା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛେ ରାଜ୍ୟ ସରକାର ବର୍ତ୍ତମାନ ଆଦୌ କ୍ରିୟାଶୀଳ ନୁହନ୍ତି, ଏବଂ ଯଦି ମାନେ କଂଗ୍ରେସ ଶାସନ କ୍ଷମତାକୁ ଆସେ ତାହେଲେ ନିଶ୍ଚିତ ଭାବରେ କ୍ରିୟାଶୀଳତା ଦେଖେଇବ ଏବଂ ଲୋକଙ୍କର ପ୍ରିୟଭାଜନ ହେଇପାରିବ।
କାହାକୁ ମନା ନାହିଁ। ଦିବା ସ୍ୱପ୍ନ ଦେଖନ୍ତୁ ଏବଂ ବହୁତ ଖୁସି ହୁଅନ୍ତୁ ଆଉ ନାଚ। ଶୁଣନ୍ତୁ, ରାଜ୍ୟ ସରକାର କେମିତି କ୍ରିୟାଶୀଳ, ଲୋକ ସେଥିପାଇଁ ଶୋଇପାରୁନାହାନ୍ତି ପୁରା ରାଜନୀତିକ ଦଳ। ଆଉ ସେ ଦିବା ସ୍ୱପ୍ନ ଦେଖିବାକୁ ମନା ନାହିଁ, ଦିନରେ ଯିଏ ବି ଶୋଇକି ସ୍ୱପ୍ନ ଦେଖିପାରିବ, ଖୁସି ହେଇପାରିବ, ଗାଦି ବି ନେଇପାରିବ, ଆମର ତା ଦେହରେ କୌଣସି ଆପତ୍ତି ନାହିଁ ଆଜ୍ଞା।
ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ?
ଯିଏ ଶୁଣନ୍ତୁ ଆଜ୍ଞା, ଯିଏ ଶୁଣନ୍ତୁ, ଆମର ସ୍ୱପ୍ନ ଦେଖିବାକୁ କାହାକୁ ମନା କରିବେ?
ନା ନାଇଁ, ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ?
ଆପଣ ମନା କରିବେ ନା ମୁଁ ମନା କରିବି? ଇଏ ସବୁ ଦିବା ସ୍ୱପ୍ନ ଆଜ୍ଞା, ଇଏ ସାକାର ହେଇପାରିବ ନ ହେଇପାରିବ ସେ ତ ସେ ଜାଣିଛନ୍ତି। କେତେ ଏମିତି କଥା କହିଛନ୍ତି।
ରାହୁଲ ମନ ଜିଣି ପାରିବେ ନା ନାହିଁ ଲୋକଙ୍କର?
ଶୁଣନ୍ତୁ ଆଜ୍ଞା, କେତେ କାହାର କୋଉ ଲୋକଙ୍କର ଆଜ୍ଞା, ଏଠି କାହା ଉପରେ ଭରସା ହବାର ଅଛି? କିଛି କରିଛନ୍ତି? ମୁଁ ପରା କହିଲି, 60 ବର୍ଷର ସରକାର ଥିଲା ଓଡିଶାରେ, 40 ବର୍ଷ ଶାସନ କରିଥିଲେ, ଦୀର୍ଘ 40 ବର୍ଷ। ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ ଖୁସି ହବାରେ। ତାଙ୍କ ଦଳର ନେତା ଆସୁଛନ୍ତି, ମୋରାଲ ବୁଷ୍ଟ ପାଆନ୍ତୁ। କିନ୍ତୁ ସିଏ ଯୋଉ କାମ କେବେ କରିନାହାନ୍ତି, ଯେ ବା କହିଲି, ଯେତେବେଳେ ନିଜେ କହୁଥିଲେ ଯେ ଆମେ କେନ୍ଦ୍ରରେ ମାନେ ଟଙ୍କା ଗଛ ଫଳିନି, ତ ସିଏ ଲୋକ କହିବେ କାହାର ଉନ୍ନତି ପାଇଁ ପଇସା ଦେବେ?
ମ୍ୟାଡାମ ସୋନାଲି ସାହୁ ଶେଷ ପ୍ରତିକ୍ରିୟା ରଖିବେ ଯେ ମାନେ ଲୋକ ପୁଣି ଥରେ ଭରସା କରିପାରିବେ ଆପଣମାନଙ୍କ ଉପରେ ତ, କଂଗ୍ରେସ ଉପରେ ତ?
ମୃଣାଲ ବାବୁ, ଲୋକ ଭରସା କରିଛନ୍ତି ନା ନ କରିଛନ୍ତି, ଆପଣ ବିଗତ ଦିନର ଯୋଉ ରାଜ୍ୟ ଗୁଡିକରେ ଫଳାଫଳରୁ ଆପଣ ନିଶ୍ଚିତ ରୂପେ ଅନୁଶୀଳନ କରିପାରିବେ ଯେ ଲୋକମାନେ କାହାକୁ ଭରସା କରୁଛନ୍ତି, କାହାକୁ ବିଶ୍ୱାସ କରୁଛନ୍ତି, କାହାକୁ ବର୍ତ୍ତମାନ ଅବିଶ୍ୱାସ କରିକି କାହାକୁ ଫିଙ୍ଗିବାକୁ ବସିଲେଣି, ସେ କଥାକୁ ମଧ୍ୟ ଆପଣ ଅନୁଶୀଳନ କରିପାରିବେ। କୋଉଠି ନା କୋଉଠି ନରେନ୍ଦ୍ର ମୋଦି, ନବୀନ ବାବୁଙ୍କର ସବୁ
ମାନେ ଯୋଉ ପରିବର୍ତ୍ତନ ହେବା କଥା ଆପଣ କହୁଛନ୍ତି, ସେ ପରିବର୍ତ୍ତନ ହେବା କ'ଣ ଓଡ଼ିଶାରେ ବହୁଛି, ଓଡ଼ିଶାରେ ବହିବ ଆପଣଙ୍କୁ ଲାଗୁଛି?
କଂଗ୍ରେସ ସରକାର ହିଁ କରିବ ଆଜ୍ଞା, ଓଡିଶାରେ ଆଗକୁ ସରକାର କରିବ, କାହିଁକିନା ଆମେ ଯାହା ପ୍ରତିଶ୍ରୁତି ଦଉ ତା ରକ୍ଷା କରୁ ଆଉ ରକ୍ଷା କରି ଆସିଛୁ। ଆଉ ମ୍ୟାଡାମ ଯୋଉ କହୁଛନ୍ତି ନା ଆମେ କଣ କରିଛୁ ନ କରିଛୁ, ମୁଁ ଜାଣିନି ମ୍ୟାଡାମ ଜାଣିଛନ୍ତି ନା ନାଇଁ ଫ୍ରିଡମ ମୁଭମେଣ୍ଟ ବିଷୟରେ ମ୍ୟାଡାମଙ୍କର ଆଇଡିଆ ଅଛି ନା ନାଇଁ ମୁଁ ଜାଣିନାହିଁ।
ନାଇଁ, ଭୋଟ ଦେବା ଆଗରୁ ପୂର୍ବ ସରକାର ସମୟକୁ ମଧ୍ୟ ନିଶ୍ଚିତ ଭାବରେ ଅନୁଶୀଳନ କରିବେ ସାଧାରଣ ଲୋକ।
ଆଉ ଯାହା କରିଛନ୍ତି ନବୀନ।
ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲିସା, ମ୍ୟାଡାମ ସୁଲତା ଦେବ ଆଲୋଚନା ଥିବାରୁ। କଂଗ୍ରେସ ମୁଖପାତ୍ର, ବିଜେଡି ମୁଖପାତ୍ର ତଥା ସାଧାରଣ ସମ୍ପାଦକ ଆମ ସହିତ ଆଲୋଚନାରେ ରହିଥିଲେ। ଯେଉଁଭଳି ଭାବରେ ଭବାନୀପାଟଣାରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ରାହୁଲ ଗାନ୍ଧୀ ବର୍ଷିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ହମଲା କରିଛନ୍ତି, ତାଙ୍କ ଉପରେ ବର୍ଷିଛନ୍ତି। ଯାହା ସିଏ ତାଙ୍କର ଅଭିଭାଷଣରୁ ଜଣାପଡ଼ିଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ କେନ୍ଦ୍ର ହେଉ ରାଜ୍ୟ ସରକାର ଦେଇଛନ୍ତି ସେଥିରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହୋଇଛି ଏବଂ ଯେଉଁ କଂଗ୍ରେସ କ୍ଷମତାକୁ ଆସେ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତି ପାଳନ କରିବ ଏବଂ ତାକୁ ମଧ୍ୟ କରେଇ ଦେଖେଇଛି ବୋଲି ଇଏ କଥା ମଧ୍ୟ ରାହୁଲ ଗାନ୍ଧୀ ଦୋହରେଇଛନ୍ତି। କେତେ ଦୂର ଲୋକ ଆକୁ ଗ୍ରହଣ କରୁଛନ୍ତି, କିଭଳି ଭାବରେ ତାର ପ୍ରଭାବ ପଡ଼ିବ ଆଗାମୀ ଦିନରେ ଜଣାପଡ଼ିବ।